ମୋ ମାଉସୀ ଘରେ ମୋ ଧରମ ଭଉଣୀକୁ ନିଘାତ ଗିଆଁ ଗେହିଲି। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବା ପାଇଁ ଯାଉଛି। ପୁରା ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ବୁଝିପାରିବେ ମୁଁ ମାଉସୀକି କେମିତି ଗେହିଲି। ମାଉସୀ ତା ବିଆକୁ ସମ୍ଭାଳି ନପାରି ଆଙ୍ଗୁଠି ପୂରେଇବାରେ ଲାଗିଲା। ମୁଁ ମୋ ଧରମ ଭଉଣୀକି ଗେହୁଥିଲି ବୋଲି ମାଉସୀକୁ ଭିତରୁ ହେଉଛି ରାଗ ଚିଡ଼ିଲା, ଆଉ ସେ ବି ବିଆକୁ ଖୋଲି ଆଙ୍ଗୁଠି ପୂରେଇ ପୂରେଇ କହିଲା, ଆଗେ ମୋତେ ଗେହି ସାରେ, ତାପରେ ତୁ ତୋ ଧରମ ଭଉଣୀକୁ ଗେହିବୁ। ପୁରା ଘଟଣା ବହୁତ ମଜାଦାର ହେବ। ଆଉ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ମଜା ଆସିବ। 18 ବର୍ଷରୁ କମ୍ ବୟସର ପିଲା ଦେଖନ୍ତୁ ନାହିଁ, ଆପଣଙ୍କ ପାଇଁ ଏ ଭିଡ଼ିଓ ଯୋଗ୍ୟ ନୁହେଁ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ଏଇ ଗିଆ ଗେହିର ଭିଡ଼ିଓ ଆରମ୍ଭ କରିବା। ଧରମ ଭଉଣୀକୁ ଗେହୁଥିଲି, ମାଉସୀ ବି ସମ୍ଭାଳି ପାଇଲାନି, ତା ବିଆ ଖୋଲି ଦେଖେଇଲା ଆଉ ମୋତେ ଚଟେଇ ଚଟେଇ ମୁଁ ତାକୁ ମୋ ବାଣ୍ଡରେ ମନ ଭରି ଗେହିଲି। ପୁରା ଘଟଣା ମୁଁ ଜଣାଇବା ପାଇଁ ଯାଉଛି। ତ ସେତେବେଳର ସମୟ ଥାଏ, ମୁଁ ମୋ ମାଉସୀ ଘରେ ରହିଥାଏ। ମୋ ମାଉସୀ ଘରେ ପ୍ରାୟ ସମୟ ରୁହେ, ଆପଣମାନେ ଜାଣିଥିବେ। ମୋ ମାଉସୀ ଘରେ ଯେତେବେଳେ ପଢ଼ାପଢ଼ି କରୁଥାଏ, ପଢ଼ାପଢ଼ି କରିବା ସମୟରେ ସେତେବେଳେ ଗେହିବା ପାଇଁ ତ ମୋ ବାଣ୍ଡ ଶହେ ଶହେ ଠିଆ ହେଉଥାଏ। ମୁଁ ପରମ ରାଣ୍ଡୁଆ। ମୋ ମାଉସୀ ବି ମୋ ଠାରୁ ଗିଆଁ ମଝିରେ ଥରେ ଖାଇଛି। ଆଉ ମୁଁ ସବୁବେଳେ ମାଉସୀକୁ ଗେହି ନଥାଏ, କାହିଁକିନା ମାଉସୀ ଯେତେବେଳେ ସବୁବେଳେ ଗେହିବାଟା ଠିକ୍ ନୁହେଁ। ତ ଦିନକର ଘଟଣା, ମୁଁ ଗୋଟେ ଧରମ ଭଉଣୀ କରିଥିଲି। ଧରମ ଭଉଣୀ କ'ଣ ହେଲା, କେମିତି ହେଲା ନା, ମୁଁ ରାସ୍ତାରେ ଯାଉଥିଲି, ଅଚାନକ ରାତି ହେଇଯାଇଥିଲା। ରାତି ହେଲା ପରେ ସେଠି ଦୁଇ ଜଣ ଝିଅ ଠିଆ ହେଇଥିଲେ। ତ ସେଠି ମୁଁ ତାଙ୍କୁ କିଛି ସାହାଯ୍ୟ ମାଗିଥିଲି, ମୋର କିଛି ଅସୁବିଧା ଥିଲା। ତ ସାହାଯ୍ୟ ମାଗୁ ମାଗୁ ସେ ଧରମ ଭଉଣୀ କହିଲେ। ମୁଁ କହିଲି ଠିକ୍ ଅଛି, ଭଉଣୀ ଠିକ୍ ଅଛି। ଧରମ ଭଉଣୀ କଲେ। ଧରମ ଭଉଣୀ କରିକିରି ସେ କିନ୍ତୁ ନାଁକୁ ଧରମ ଭଉଣୀ ହେଲେ ଗିଆଁ ଖାଇବା ପାଇଁ ସେ ଧରମ ଭଉଣୀ ହେଲେ। ତ ସେତେବେଳେ ମୁଁ କ'ଣ କଲି, ଆଉ କିଛି ଜାଣି ନପାରି ସେତେବେଳେ ଧୀରେ ଧୀରେ ସମ୍ପର୍କ ବଢ଼ିଲା। ସମ୍ପର୍କ ବଢ଼ିଲା ପରେ ମୁଁ ମୋ ଧରମ ଭଉଣୀକୁ ଲୁଚି ଚୋରି ଦେଖା କରେ। କେତେବେଳେ ତା ସାଙ୍ଗ ଘରେ ଦେଖା କରେ, କେତେବେଳେ ଏଠି ଦେଖା କରେ, ସେଠି ଦେଖା କରେ। ତ ଏମିତି ଦିନେ ଘଟଣା ଘଟିଲା ପରେ ସେଇଠୁ ଦିନକର ଘଟଣା, ମୁଁ ରାତିରେ ଆମ ଘରେ ମୁଁ ଶୋଇଥାଏ। ଅଚାନକ ମୋବାଇଲରେ ଫୋନ୍ ଆସିଲା କି ମୋ ଧରମ ଭଉଣୀ ଯିଏ ଥିଲା, ତା ନାଁ ଝିଲି ଥିଲା। ସେ ଝିଲି କହିଲା, ଝିଲି ଗୋଟେ 24 ବର୍ଷର ଟୋକି, ନଙ୍ଘା ଟୋକିଟା। ତା ଦୁଧ ଆଉ ତା ଗାଣ୍ଡି, ତା ବିଆ ଆପଣମାନେ ଦେଖିଲେ ଚାଟିବାକୁ ଇଚ୍ଛା ହେବ। ତା ବଡ଼ ବଡ଼ ଦୁଧକୁ, ଚିକଣ ଗାଣ୍ଡିକୁ, ପତଳା ଅଣ୍ଟା, ତାକୁ ଗେହିବାରେ ଯେଉଁ ମଜା ଥିଲା ନା, ଆପଣମାନେ କଳ୍ପନା କରିପାରିବେନି। ଏମିତି ସେ ଟୋକିର ଗାଣ୍ଡି ଥିଲା। ମୁଁ କେବଳ ତା ଗାଣ୍ଡି ପଛରେ ପଡ଼ିକିରି ହିଁ ତାକୁ ଗେହିଥିଲି। ହେଲେ ତା ଗାଣ୍ଡିରେ ମୁଁ ଯେତେବେଳେ ବାଣ୍ଡ ପୂରେଇଲି, ମୋ ବାଣ୍ଡ ପୁରା ଟାଇଟ୍ ବାଣ୍ଡ, ତା ଗାଣ୍ଡି ଫାଡ଼ିଦେଲା। ସେଇ ସମୟରେ ସେ ଯାହା ହେଲା ମୁଁ ଆଗକୁ କହିବି, ଏବେ ସବୁ କହିପାରିବିନି, କହୁଛି ମୁଁ ଧୀରେ ଧୀରେ। ତ ସେତେବେଳେ କ'ଣ ହେଲା ନା, ତାପରେ ମୁଁ ତାକୁ କ'ଣ କଲି ନା, ସେ ଝିଲିକି ଯିଏ ଥିଲା, ସେ ଝିଲିକି ଫୋନ୍ ଆସିଥିଲା, ମେସେଜ୍ ଆସିଥିଲା ମୋ କତିକି। କିନ୍ତୁ ମୁଁ କଥାବାର୍ତ୍ତା ହେଲା ଭିତରେ ମୋତେ କହିଲା, ମୋର ଗିଆଁ ଖାଇବା ପାଇଁ ପ୍ରବଳ ଇଚ୍ଛା। ମୁଁ ତାକୁ ସମୟ ଦେଲି। ମୁଁ କହିଲି, ଏଇ ଦିନ ମାନେ 2-3 ଦିନ ପରେ ମୋ ମାଉସୀ ଚାଲିଯିବ ଗୋଟେ କାମରେ, ଘରେ କେହି ନଥିବେ, ମାଉସୀ ଆସିବ 2 ଦିନ ପରେ, ଆମେ ଗୋଟେ ଦିନ ମନ ଭରି ଗିଆଁ ଗେହି ହେବା, ସେଥିରେ କିଛି ଅସୁବିଧା ନାହିଁ। ଝିଲି ପୁରା ଖୁସି ହେଇଗଲା ମନେ ମନେ, ମୋ ପାଇଁ ଗିଫ୍ଟ ଫିଫ୍ଟ କିଣିଲା। ଗିଫ୍ଟ ଫିଫ୍ଟ କିଣିକିରି ଆଣିକି ଆସିଲା ମୋ ଘରକୁ। ମୁଁ ତାକୁ ଯେଉଁ ସମୟ ଡାକୁଥିଲି, ମାଉସୀ ବି ସକାଳୁ ସକାଳୁ ପଡ଼ିଲା। ମୋତେ ମାଉସୀ କହିଗଲା, ଘରକୁ କାହାକୁ ଡକେଇବୁନୁ, ମୁଁ କେତେବେଳେ ବି ଆସିପାରେ। ହେଲେ ମୁଁ ଏତେ ଧ୍ୟାନ ଦେଲିନି, ମୁଁ ଗେଇବା ପାଇଁ ବ୍ୟସ୍ତ ଥିଲି। ତ ମୁଁ ଏତେ ଧ୍ୟାନ ନ ଦେଇକିରି ମୁଁ ମୋର ଚାଲିଗଲି। ମୋ ଧରମ ଭଉଣୀକି ମୁଁ ଡାକିଦେଲି ଫୋନ୍ କରିକିରି। ମୁଁ କହିଲି, ତୁ ପଳେଇ ଆ, ଆଉ ପଳେଇ ଆସିକିରି ତୁ ଗୋଟେ କାମ କରେ, ଆମ ମାଉସୀ ଘରକୁ ପଳେଇ ଆ। ମାଉସୀ ଘରକୁ ମାଉସୀ ନଥିଲା, ତ ମୁଁ ତାକୁ ଡକେଇଲି ପରେ ମାଉସୀ ନଥିଲା ରାତିରେ। ମୁଁ ରାତିରେ ଆମେ ଦୁଇ ଜଣ ଗିଆ ଗେହି ହେଲୁ। ଘିଆ ଗେହି କେମିତି ହେଲୁ ନା, ମୁଁ ତାକୁ ଆମ ଘର ଭିତରକୁ ଯେତେବେଳେ ପଶିଲା, ମୁଁ କପେ ଚା କରି ଆଣିଲି। ଥଣ୍ଡା ଦିନ ଥାଏ, ପୁରା ଥଣ୍ଡା ଥଣ୍ଡା, ଯାହା ଓଡ଼ିଶାରେ ଥଣ୍ଡା ହେଉଛି ଆପଣମାନେ ଜାଣିଥିବେ। ତ ଥଣ୍ଡା ଦିନ ଥାଏ, ମୁଁ ତାକୁ ଗୋଟେ ଚାହା ପିଆଇଲି। ଚାହା ପିଆଇଲା ଭିତରେ ତା ହାତ ପୁରା ଥଣ୍ଡା ପଡ଼ିଯାଇଥାଏ। ମୁଁ ତାକୁ ଟିକେ ଗରମ କପଡ଼ା ଧରି ହାତକୁ ତାର ସେକିଦେଲି, ପୁରା ଥଣ୍ଡାରୁ ଗରମ ଟିକେ ହେଇଗଲା। ହେଇସାରିଲା ପରେ ମୁଁ ତାକୁ ଓଠ ଫୋଠ ଚାଟିବାକୁ ଲାଗିଲି। ମାଦରଚୋଦ ଯାକ ଗାଡ଼ି ଚଲାଉଛନ୍ତି ଏଇଠି, ମା ଆଜ୍ଞା ଯାକ। ସେଇଠୁ ଏମିତି ହେବା ପରେ ସେଇଠୁ ମୁଁ ତାକୁ କ'ଣ କଲି ନା, ସେଇଠୁ ତା ଓଠ ଫୋଠ ଚାଟିବା ପରେ ତା ଦୁଧ ଦୁଇଟା ସବୁ ଦେଖେଇଲା। ରାତି ସେତେବେଳେ 7ଟା ବାଜି ଯାଇଥାଏ। ଦୁଧ ଦୁଇଟା ଦେଖିବା ପରେ ମୁଁ ତା ଦୁଧ ଦୁଇଟାକୁ ଚିପି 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 ମନ ଖୁସି ହେଇଗଲା। ମନ ଖୁସି ହେଲା ପରେ ମୁଁ ତା ବିଆକୁ ଚାଟିବାକୁ ଲାଗିଲି। ତା ବିଆ ସେ ଖୋଲିକିରି ମୋତେ ଚଟେଇଲା, ବହୁତ ମଜା ଆସୁଥାଏ ତା ବିଆ ଚାଟିବାରେ। ତା ବିଆକୁ ଯେତେ ଚାଟୁଥାଏ ସେତେ ଉ ଆ ହେଉଥାଏ। ଆଉ ଉ ଆ ହେଲା ପରେ ମୋ ବାଣ୍ଡ ସେତେବେଳେ ଆହୁରି ଖାଲି ଏମିତି ଏମିତି ଛନ ଛନ ହେଇ ଠିଆ ହେଉଥାଏ, ଏମିତି ଏମିତି ଠିଆ ହେଉଥାଏ। ତ ମୁଁ ତାକୁ ଗେହିବା ପାଇଁ ଖାଲି ଅପେକ୍ଷା କରିଥାଏ। ତାକୁ କ'ଣ କଲି, ସୋଫା ଉପରେ ପକାଇ ତା ବିଆକୁ ମେଲା କରି ମୋ ବାଣ୍ଡକୁ ପୂରେଇ ମନ ଭରି ଗେହିଲି ସେଦିନ।
ଗେହୁ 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 ଏମିତି ଅଧଘଣ୍ଟା ଖଣ୍ଡେ ଗେହିଲା ପରେ ମୋ କବାଟ ବାଡ଼େଇଲା ମାଉସୀ। ମାଉସୀ ଆସିଗଲା। ଝିଲି କହିଲା, ଆଉ ତମେ ତ କହିଥିଲ ତମ ମାଉସୀ ଆସିବେନି ବୋଲି, 2 ଦିନ ପରେ ଆସିବେ। ମୁଁ କହିଲି, ଅଚାନକ ମାଉସୀ ଆସିଗଲା କ'ଣ ପାଇଁ ମୁଁ ଜାଣିନି। ସେଇଠୁ କବାଟ ଖୋଲିଲି, ଝିଲି ନଙ୍ଗଳା ହେଇକିରି ଶୋଇଥାଏ, ମୁଁ ତା ଉପରେ ଶୋଇଥାଏ। କବାଟ ଅଳ୍ପ ଆଉଜା ହେଇଥାଏ। ମାଉସୀ କବାଟ ଖୋଲି ଭିତରକୁ ପଳେଇ ଆସିଲା। ପଳେଇ ଆସିଲା ପରେ ଏଇ ଜିନିଷ ଦେଖିଲା, ଦେଖିକି କହିଲା ଛି କହିକିରି ଭିତରକୁ ପଳେଇଲା। ଭିତରକୁ ପଳେଇଲା ପରେ ମୁଁ କ'ଣ କଲି ନା, ଆଉ କିଛି ନ କହି ମୁଁ ଝିଲିକି କହିଲି, ତୁ କପଡ଼ା ପିନ୍ଧେ। ତାପରେ ମୁଁ, ମୋ ମାଉସୀ ଆଉ ଝିଲିକି ଆମେ ଗୋଟେ ଟେବୁଲରେ ବସିଲୁ। ରାତି ପ୍ରାୟ 9ଟା ବାଜିଗଲାଣି ସେତେବେଳକୁ। ତ ବସିଲୁ, ବସିଲା ପରେ ସବୁ କଥାବାର୍ତ୍ତା ଆମେ ଡିସ୍କସନ୍ କଲୁ। ମୁଁ କହିଲି, ମାଉସୀ, ଆଉ ଏଇଭଳିଆ ଘଟଣା, ଆଉ ମୁଁ ଯେଉଁ ଝିଲିକି ବିଷୟରେ କଥାବାର୍ତ୍ତା ଆପଣଙ୍କୁ ଆଗରୁ ଥରେ ମାଉସୀ ସହିତ କଥା ବି ହେଇଥିଲି ଝିଲିକି ସାଙ୍ଗରେ କି ମୁଁ ତାକୁ ଘରକୁ ଆଣିବି, ଘରକୁ ଆଣି ସେ ମୋ ସାଙ୍ଗ, ଭଉଣୀ, ଯାହା ବି ଏମିତି କହିଥିଲି ବନେଇଛନ୍ତି। ମାଉସୀ ଏଥିପାଇଁ ମୋ ଉପରେ ରାଗିଲାନି, କାହିଁକିନା ମୁଁ ମାଉସୀକୁ ଆଗରୁ ଥରେ ଗେହିଛି। ଯଦି ବେଶୀ ଛୋଟ ଛାରି ହେବ, ମୁଁ ତା କାହାଣୀ ସବୁ କହିଦେବି। ସେଥିପାଇଁ ସେ ମାଉସୀ ଟିକେ ଡରୁଥାଏ। ତ ମୁଁ କହିଲି, ମୁଁ ତାକୁ ଗେହୁଥିଲି ଆଉ ତମେ ଦେଖିଦେଲ, ଦେଖ, ଏ କଥା କାହାକୁ କହିବନି, ଘରେ ଜଣେଇବନି ଏସବୁ ଜିନିଷ ନା, ଏସବୁ ଖରାପ ଜିନିଷ, ଇଏ ସିଏ। ସେଇଠୁ ମୋ ରାଗ ଚିଡ଼ିଗଲା, ଫଟକିନା ମୋ ମୁଣ୍ଡ ଟିଣ ହେଇଗଲା। ମୁଁ କହିଲି, ମା ଆଜ୍ଞା ବେଧେଇ ମାଇକିନିଆ, ରାଣ୍ଡି ଛତରେ ଜାବଡ଼ି ବେଶ୍ୟା, ଛତର ଖାଇ ବାର ବୁଲି ବାର ଗଇତେଇ 56 ଗଇତା କରି ମାଇକିନିଆ, ମୁଁ ତୋତେ ଗେହିଥାନ୍ତି, ମୁଁ ତୋତେ ଗେହିଥାନ୍ତି, ଯଦି ସବୁଦିନ ଗେହିଥାନ୍ତି ଭଲ ଥାନ୍ତା। ଯଦି ଦିନେ ଗେହିକି ଛାଡ଼ିଦେଲି, ତାହେଲେ ତୁ ଆଜି କହୁଛୁ ମୁଁ ଘରେ କହିଦେବୁ। ତୁ ଯାହା ଘରେ କହିବୁ ମା ଆଜ୍ଞା, ମୁଁ ତୋ କଥାକୁ ଘରେ କହିଦେବି। ମୁଁ କହିବି ତୁ ମୋତେ ଘରେ ରଖି ତୁ ମୋଠାରୁ ଗିଆଁ ଖାଉଛୁ। ତ ମାଉସୀ କହିଲା, ନା ନା, ଏମିତି କରନା, ମୁଁ କାହାକୁ କହିବି। ମୁଁ କହିଲି, ଚୁପଚାପ ଭାଇ ବସ୍, ମୁଁ ଆଉ ଗେହିକିରି ଫେରେ ଆସେ। ତ ମୁଁ ସେଠୁ ଫେରେ ଝିଲିକି ଉଠେଇଲି, ମନ ଭରି ଗେହିଲି ତା ଗାଣ୍ଡିରେ, ତା ବିଆରେ ବାଣ୍ଡ ପୁରେଇ। ଝିଲିକି ମୋ ମାଉସୀ ଆଗରେ ମୋ ବାଣ୍ଡକୁ ଚାଟିବାରେ ଲାଗିଲା। ମାଉସୀ ବି ଆଉ ତା ବିଆକୁ କଣ୍ଟ୍ରୋଲ କରିପାରିଲାନି। ଥଣ୍ଡା ଦିନର ମୌସମ ଥାଏ। ଥଣ୍ଡା ଦିନ ମୌସମରେ ଯଦି ଆପଣ କାହାଠାରୁ ଗିଆଁ ଖାଉଥିବେ, ଯଦି ଦ୍ୱିତୀୟ ଲୋକ କିଏ, ଦ୍ୱିତୀୟ ମାଇକିନିଆ ସ୍ତ୍ରୀ ଲୋକ, ଝିଅ ପିଲା ଦେଖିଦେ, ସିଏ ବି ନିଜକୁ କଣ୍ଟ୍ରୋଲ କରିପାରେ ନା, ଆଉ ସିଏ ବି ତୁମଠାରୁ ଗିଆଁ ଖାଇବା ପାଇଁ ରେଡ଼ି ହେଇଯାଇଥାଏ। ଏମିତି ଘଟିବା ପରେ ମାଉସୀ କ'ଣ କଲା, ଆଉ ନିଜକୁ ସମ୍ଭାଳି ନ କଲେ, ତା ଚଡ଼ିରେ ହାତ ପୁରେଇ ତା ବିଆ ଆଉ ସେଠିକି ହାତ ମାରି ହଲେଇବାକୁ ଲାଗିଲା। ହଲେଇ ହଲେଇ ସେଠିରେ ପୁରା ବିଆରେ ପୁରା ନାଳ ନାଳ ଅଂଶ ବାହାରି ଆସିଥାଏ, ପାଣି ବାହାରିବାକୁ ଲାଗିଥାଏ। ମାଉସୀ କହିଲା, ଆଉ ଦି ମୋତେ ଆଉ ସମ୍ଭାଳି ପାରୁନି ମୁଁ, ମୋତେ ଟିକେ ଘେଇଦେ। ମୁଁ କହିଲି, ନା ମାଉସୀ, ମୁଁ ତୁମକୁ ଏବେ ଘେଇ ପାରିବିନି, ମୁଁ ଆଣିଛି, ମୁଁ ଆଜି ଘେଇବି, କାଲି ଛାଡ଼ି ଦେଇଯିବି, ତୁମେ ଖାଲି ମୋତେ ଘେଇ ଦେ। ନା ନା, ମୁଁ ଆଉ ଛାଡ଼ି ପାରିବିନି, ତୁ ଘେଇବାକୁ ପଡ଼ିବ। ଝିଲିକ କ'ଣ କଲା, ଗୋଟେ ଥାପଡ଼ ମାରିଲା। ଝିଲିକ ଚୁପ୍ ହେଇ ବସିଥାଏ, କାନ୍ଦୁଥାଏ ମନେ ମନେ। ମୁଁ କ'ଣ କଲି ନା, ମୋ ମାଣ୍ଡ ବି ଉଚ୍ଛନ୍ଦ, ମା ଝିଲିକୁ ଗେଇ ଗେଇ ଥକି ଯାଇଥାଏ, ତଥାପି ଆଉ ଇଚ୍ଛା ନଥିଲା। ମାଉସୀର ବଡ଼ ବଡ଼ ଦୁଧକୁ ଆଣି ମାଉସୀ ମୋ ପାଟିରେ ପୂରେଇକିରି ଜବରଦସ୍ତି ମୋ ଦୁଧ ଦୁଇଟାକୁ ଚିପିକିରି ମୋ ପାଟିରେ ପୂରେଇଲା। ଭୁଣ୍ଡି ଦୁଇଟାକୁ ଚିପି ଚିପି ମୋ ପାଟିରେ ପୂରେଇଲା। ମୋ ମାଉସୀ ନଙ୍ଗା ମାଇକିନିଆ, ହଁ, 36 ବର୍ଷର ମାଇକିନା, ତାର ଜବରଦସ୍ତ ଦୁଧ। ମଉସା ଘରେ ନଥାନ୍ତି, ମଉସା ତ ବାହାରେ କାମ କରନ୍ତି। ତ ସେଇ ସମୟରେ ମାଉସୀର ବିଆରେ ମୁଁ କ'ଣ କଲି ନା, ବାଣ୍ଡକୁ ନଗଉ ନଗଉ ବାଣ୍ଡ ବିଆ ଭିତରେ ପଶିଗଲା। ବାଣ୍ଡ ଭିତରେ ବିଆ ଭିତରେ ପଶିଗଲା। ମୁଁ ମନ ଭରି କହୁଥାଏ, ଝିଲିକି ମନେ ମନେ ଚିନ୍ତା କରୁଥାଏ, ଆଙ୍କ ଭିତରେ କ'ଣ ଚାଲିଛି। ମୁଁ ମନ ଭରି ମାଉସୀର ଦୁଇ ଦୁଧକୁ ପୁରା ଚୁଚୁମି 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 ଚାଟିଲି, ଆଉ ମାଉସୀର ଗାଣ୍ଡିରେ ବାଣ୍ଡକୁ ପୂରେଇ, ବିଆରେ ପୂରେଇ ମନ ଭରି ଗେହିଲି। ଗୋଡ଼ ଟିକେ ଗେହୁଥାଏ, କେତେବେଳେ ବିଆ ଫାଡ଼ି ଗେହୁଥାଏ। ଗେହି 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 ମୋ ବାଣ୍ଡରୁ ନାଳ ବାହାରିଲା। ମୁଁ ଅଧଘଣ୍ଟା ରିଲାକ୍ସ ନେଲି। ମାଉସୀ ବି ଥଣ୍ଡା ହେଇଗଲା। କହିଲା, ଯାହା ହଉ, ମୋତେ ବହୁତ ମଜା ଆସିଲା। ଏଇ କଥା କହିକିରି କହିଲା, ଝିଲି, ଏବେ ତୁମେ ଗିହାଁ ଖାଇପାର ତାଠାରୁ, ମୁଁ ଏବେ ଯାଉଛି ଶୋଇବି, ମୁଁ ଥକିଗଲାଣି, କାହିଁକିନା ମୁଁ ଆଜି ତୁମ ଗିହାଁ ଗେହିଁ ଦେଖି ମୁଁ ନିଜକୁ ସମ୍ଭାଳି ପାରିଲିନି। ତାପରେ ସେଦିନ ମୁଁ କ'ଣ କଲି, ରାତିରେ ଝିଲିକୁ ଗେହିଲି। ଝିଲିକୁ ଗେହିକିରି ମୁଁ ନେଇ ଛାଡ଼ିକିରି ଆସିଲି। ମାଉସୀକୁ ମୁଁ ସକାଳୁ ସକାଳୁ କୁଣ୍ଢେଇକିରି ଧଇଲି। ମୁଁ କହିଲି, ମାଉସୀ, ଯାହା ବି ଭାବ ତୁମେ, ଝିଲିକିକୁ ସିନା ମୁଁ ଆଣିଥିଲି ଗେହିବା ପାଇଁ, ହେଲେ ତୁମ ବିଆ ଆଉ ତୁମ ଗାଣ୍ଡି ଆଉ ତୁମ ଦୁଧ ଝିଲିକି ଠାରୁ ବହୁତ କମ୍। ଆଉ ତୁମକୁ ଗେହିକିରି ମୁଁ ସତ କଥା କହୁଛି ବହୁତ ଖୁସି, ଯାହା ହଉ। ତାପରେ ଏଇ କଥା କହିଛି, ମାଉସୀ କ'ଣ କଲା, ସେଇଠୁ ହାତରେ ମୋ ବାଣ୍ଡକୁ ହଲେଇବାକୁ ଲାଗିଲା। ତାପରେ ଫେର ଦିନରେ ରୋଷେଇ ଘର ଭିତରେ ମୋ ମାଉସୀକୁ କ'ଣ କଲି ନା, ତା ଗୋଡ଼ ଟେକି ମୋ ବାଣ୍ଡକୁ ମାଡ଼ିଦେଲି। ମାଡ଼ିଦେଲା ପରେ ଗେହିଲି ମନ ଭରି, ଧୀରେ ଧୀରେ ଗେହିଲି। ମାଉସୀର ମୋର ମନ ଭରି ଗିହାଁ ଗେହିଁ ହେଲୁ। ଝିଲି ଗଲା ଗାଣ୍ଡି ମରିବାରେ। ମଝିରେ ମଝିରେ ଝିଲିକୁ ଆଣେ ଗେହିବା ପାଇଁ, ଯେତେବେଳେ ଟିକେ ମୁଡ଼୍ ବନେ, ନହେଲେ ନାହିଁ ମୁଁ ପ୍ରାୟ ସମୟ ମାଉସୀକୁ ଗେହିଥାଏ। ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ମୁଁ ଆପଣଙ୍କୁ ଦେଖାଇବି ଆଉ ଗୋଟେ ଭିଡ଼ିଓରେ। Bye bye, take care. ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। Thank you so much, bye bye.